ରାସ୍ତା ଉପରେ ମାଛ ବଜାର, ନିଦରେ ପ୍ରଶାସନ, ଭୟଙ୍କର ଦୁର୍ଘଟଣାକୁ ଅପେକ୍ଷା। ଆନନ୍ଦପୁର ପୌରାଞ୍ଚଳର ଶୈଳଙ୍ଗ ଘସିପୁରା ବସଷ୍ଟାଣ୍ଡ ଓ ସିନେମା ହଲ୍ ଛକରେ ସକାଳ ହେଲେ ଆରମ୍ଭ ହୁଏ ମାଛ ବଜାର। ରାସ୍ତା ଉପରେ ମାଛ ଗାଡ଼ିଗୁଡ଼ିକ ରଖି ଦିନ 10ଟା ପର୍ଯ୍ୟନ୍ତ ଏହି ବେପାର ଚାଲିଯାଏ। ଫଳରେ ଏହି ରାସ୍ତାରେ ପଥଚାରୀ ଓ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥାଏ। ଆଉ ଖୁଲମ ଖୁଲା ରାସ୍ତା ଅବରୋଧ କରି ଚାଲିଥିବା ଏହି ଅନୈତିକ ବ୍ୟବସାୟକୁ ପୋଲିସ କର୍ତ୍ତୃପକ୍ଷ ଓ ବରିଷ୍ଠ ଅଧିକାରୀ ଦେଖି ନ ଦେଖିବାର ଅଭିନୟ କରିବା ଚିନ୍ତାଜନକ ବିଷୟ। ତୁରନ୍ତ ପ୍ରଶାସନ ପକ୍ଷରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି।
ଆନନ୍ଦପୁର ପୌର ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ମାଛ ମାର୍କେଟ ସବୁ ଆମର ରାସ୍ତା କଡ଼ରେ, ସେ ଯେଉଁ ରକମ ଭାବରେ ମାଛ ମାର୍କେଟ ଖୋଲିଛନ୍ତି, ସେ ଜାଗା ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହେଉଛି। ସେ ମାଛ ପାଣି, ଆଇଁଷ ପାଣି, କିଏ ଗୋଟେ ମନ୍ଦିର ଗଲାବେଳକୁ ଭାରି ଲୋକମାନେ ନିଜକୁ ଅନଫିଲ୍ କରୁଛନ୍ତି। ଆଉ ଏଇ ମାଛ ମାର୍କେଟ ଆମର ପୌର ସଂସ୍ଥା ତରଫରୁ ତାଙ୍କୁ କୌଣସି ଜାଗାରେ ତାଙ୍କୁ ଭେଣ୍ଡିଂ ଜୋନ୍ରେ ଆଡ଼ଜଷ୍ଟ କରିଥିଲା ବେଳେ ସେମାନେ ରାସ୍ତା ଗୋଟେ କାହିଁକି ଏ ମାଛ କାଟିକି ବିକୁଛନ୍ତି ବା ସେ କାତି ସବୁ ବିଭିନ୍ନ ଅପରିଷ୍କାର ଆବର୍ଜନା କରୁଛନ୍ତି? ସେଠି ମନ୍ଦିରକୁ କିଏ ଗୋଟେ ଭକ୍ତ ଗଲାବେଳକୁ ସେ ମାଛ ପାଣି, ଆଇଁଷ ଆବର୍ଜନାକୁ ମାଡ଼ିକି ଯାଉଛନ୍ତି। ଜନସାଧାରଣ ଭାରି କଷ୍ଟ ଅନୁଭବ କରୁଛନ୍ତି।
ବିପଜ୍ଜନକ ଭାବରେ ରାସ୍ତା କଡ଼ରେ ମାଛ ବିକ୍ରି ହେଉଛି ଫିଲ୍ମ।
ଦେଖନ୍ତୁ, ଆନନ୍ଦପୁର ପୌର ପରିଷଦ ପକ୍ଷରୁ ପ୍ରସ୍ତାବିତ ଆମିଷ ବଜାର ବା ଯେଉଁଟା ଭେଣ୍ଡିଂ ଜୋନ୍ କରିବେ ବୋଲି ସେମାନେ ପ୍ରସ୍ତାବ ରଖିଥିଲେ, ତା ପୁରା ନାଲି ଫିତା ତଳେ ରହିଗଲା। ପ୍ରସ୍ତାବ ରହିଲା। ପ୍ରଶାସନ ପକ୍ଷରୁ ପୌର ପରିଷଦ ଏବଂ ପ୍ରଶାସନ ମିଳିତ ଭାବେ ବିଭିନ୍ନ ସ୍ଥାନ ନିରୂପଣ କଲେ, ହେଲେ ଏଯାଏ ତାହା କାର୍ଯ୍ୟକାରୀ ହେଉନି। ରାସ୍ତା କଡ଼ରେ ମାଛ ମାଂସ ବ୍ୟବସାୟୀମାନେ ଦିବାଲୋକରେ ଖାସି କାଟୁଛନ୍ତି, ଯେଉଁଟା ଯିବା ଆସିବା କରୁଥିବା ଛୋଟ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସ୍କୁଲ କଲେଜ ଯାଉଥିବା ପିଲାମାନେ ଏଇ କଥା ଦେଖିଲା ପରେ ତାଙ୍କ ମନରେ ପ୍ରଭାବ କ'ଣ ପଡ଼ିବ? ଏ କଥା ଆମେ ସମସ୍ତେ ଜାଣୁଥିଲେ ବି ପ୍ରଶାସନ ଅତି ଅମାନବୀୟ ଭାବେ ଏ କାର୍ଯ୍ୟକ୍ରମ କରୁଥିବାରୁ ପ୍ରଶାସନକୁ ସାଧାରଣରେ ନିନ୍ଦା କରାଯାଉଛି।
Bureau report, time TV.